ଦେଖିନେବା ତାଙ୍କର ସେହି ସ୍କୁଟିଟିକୁ କେତେ ଲିଟର ପାଣିରେ କେତେ କିଲୋମିଟର ଚାଲୁଛି ଏବଂ କେଉଁଭଳି ଦେଖାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖିନେବା।
ଆରେ, ପେଟ୍ରୋଲ ଟାଙ୍କି ଲାଗିବା।
ପାଣି ସରିଯାଇଛି।
ଏଇଟା ଇନା ଗଲା ବେଲେ ପେଟ୍ରୋଲ
ଭଲ ତ ଅଛି, ଚାଲୁ ଦେଖ ଭାରି।
ଏମସିବି ବାଲା ଲଗେଇ ଦେଇକ ଡାଇରେକ୍ଟ କନେକ୍ସନ ଗୋଟେ କାଢି ଦେଲେ, ସୁଇଚ ଲଗେଇ ସରିଲା। ହଁ, ହଁ, ଗୋଟେ ଗାଡ଼ି ଗୋଟେ ଆଉ ଗୋଟେ
ବଡ଼ ଗାଡ଼ିଟା ହେ। ତ ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମଣ ଦୁଣ୍ଡି କେଉଁଭଳି ଭାବରେ ପାଣି ଦ୍ୱାରା ଚାଲୁଥିବା ସ୍କୁଟି ତିଆରି କରିଛନ୍ତି। ତ ଦେଖନ୍ତୁ, ସିଟ୍ର ତଲେ ଗୋଟିଏ ଜାର୍ ଲଗାଯାଇଛି, ସେଥିରେ ପାଣି ଭର୍ତ୍ତି କରାଯାଇଥାଏ। ତାପରେ ଦେଖନ୍ତୁ, ଯେଉଁ ପାଦ ରଖାଯାଇଥାଏ ସେ ସ୍ଥାନରେ ଗୋଟେ ଇଞ୍ଜିନ୍ ଖଞ୍ଜିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ସେଇ ଗାଡ଼ିଟିକୁ କେମିତି ଚଲାଉଛନ୍ତି ଦେଖିନେବା।
10 କିଲୋମିଟର ହେଇଛି।
5 ଲିଟର ପାଣିରେ?
ହଁ।
ପାଣି ଲିକ୍ ଅଛି।
ଷ୍ଟାର୍ଟ ମାର।
ଚଲା।
ଷ୍ଟାର୍ଟ ମାର ନା, ଦେଖ।
ପୁରା ଅଫିସ ଭଲ। ଯିବା ନା।
ଖାଲି ଷ୍ଟାର୍ଟ ଦେବା କାଜେ ବ୍ୟାଟେରୀ ଲାଗିଛି। ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖିବା ପାଣିରେ ଚାଲୁଥିବା ସ୍କୁଟି। ତ ଦେଖନ୍ତୁ, ଏଠାରେ ଅଛି ୱାଟର ଟ୍ୟାଙ୍କ। ତ ଏଥିରେ 5 ଲିଟର ପାଣି ଭରିଲେ 10 କିଲୋମିଟର ଚାଲୁଛି କହୁଛନ୍ତି। ତ ଏହାକୁ ଅପଗ୍ରେଡ କରାଯିବ। ଲଗେ ଅଛି, ପାଖରେ ଅଛି ମେସିନ୍ ଆଣ୍ଡ ଏଟା ଗୋଟେ ଅଛି ତାର କଣ୍ଟା। ଦେଖିପାରୁଥିବେ କେତେ କିଲୋମିଟର ଯାଉଛି, କେତେ ଅଛି ସେ ତାହା ମିଟର ବତେଇବ। ଆଣ୍ଡ ଆଗ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ। ସୋ ଦେଖନ୍ତୁ, ଭଲ ଲାଗୁଛି। ମୋଡିଫାଏ କରିଦେଲେ ଭଲ ଦିଶବ ନା ଯେ। ଲକ୍ଷ୍ମଣ ଦୁଣ୍ଡି ପୂର୍ବରୁ ମଧ୍ୟ ପୁରୁଣା 500 ଟଙ୍କିଆ ନୋଟରୁ ବିଦ୍ୟୁତ ବାହାର କରିସାରିଛନ୍ତି। ତାପରେ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ସୁରକ୍ଷା ଆତ୍ମରକ୍ଷା ଯନ୍ତ୍ର ମଧ୍ୟ ଉଦ୍ଭାବନ କରିସାରିଛନ୍ତି ଏବଂ ମନି ସାନିଟାଇଜେସନ ଯନ୍ତ୍ର ମଧ୍ୟ ତିଆରି କରିସାରିଛନ୍ତି। ଯଦି ଆପଣଙ୍କୁ ଲକ୍ଷ୍ମଣ ଦୁଣ୍ଡିଙ୍କର ଏହି ଉଦ୍ଭାବନ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।